କରୋନା ଚିକିତ୍ସା ପାଇଁ କେତେ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର? ରୋଗୀଙ୍କ ପାଇଁ କୋଭିଡ ହସ୍ପିଟାଲଗୁଡ଼ିକ କେତେ ଅର୍ଥ ଦାବି କରୁଛନ୍ତି? କୋଭିଡ ହସ୍ପିଟାଲ ସହ ଚିକିତ୍ସା ବାବଦକୁ କେତେ ଟଙ୍କା ଦେବା ପାଇଁ ଚୁକ୍ତି କରିଥିଲେ ରାଜ୍ୟ ସରକାର? ଏଭଳି ଏକାଧିକ ପ୍ରଶ୍ନ ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲା ଉପରକୁ ଅଙ୍ଗୁଳି ଉଠାଇଛି। ଏହି ଆରଟିଆଇ ତଥ୍ୟ ଉପରେ ନଜର ପକାନ୍ତୁ। କିମ୍ସ କୋଭିଡ ହସ୍ପିଟାଲ ଏଯାଏଁ ପାଇଲାଣି 23,81,76,000 ଟଙ୍କା। ଓଡ଼ିଶା ମାଇନିଂ କର୍ପୋରେସନ ଠାରୁ ଏହି ଟଙ୍କା ନେଇଛି ଏହି କୋଭିଡ ହସ୍ପିଟାଲ। ଏ ହେଉଛି ସେହି ବିବରଣୀର ନକଲ। ମାର୍ଚ୍ଚ 31 ତାରିଖରେ 12 କୋଟି 35 ଲକ୍ଷ, ଏପ୍ରିଲ 9ରେ ଦୁଇଥର ସମୁଦାୟ 7 କୋଟି 46 ଲକ୍ଷ, 13 ତାରିଖରେ 4 କୋଟି ଟଙ୍କା ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶନାମା କହୁଛି, ଆନେକ୍ସର ବି ଅନୁସାରେ ପ୍ରତି 15 ଦିନରେ ଥରେ ସମୁଦାୟ ବିଲ୍ ଦାଖଲ କରିବେ କୋଭିଡ ହସ୍ପିଟାଲଗୁଡ଼ିକ। ଅଥଚ 4 ମାସ ବିତି ଯାଇଥିଲେ ବି ରୋଗୀଙ୍କ ଚିକିତ୍ସା ବାବଦକୁ କେତେ ଖର୍ଚ୍ଚ ହୋଇଛି, ସେ ନେଇ କୌଣସି ବିଲ୍ ବାବଦରେ ରାଜ୍ୟ ସରକାର ତଥ୍ୟ ଦେଇନଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
ଯେ ଏପର୍ଯ୍ୟନ୍ତ କିମ୍ସ ହସ୍ପିଟାଲ କୌଣସି ବିଲ୍ ପ୍ରଡ୍ୟୁସ୍ କରିନି ରିମ୍ବର୍ସମେଣ୍ଟ କରିବା ପାଇଁ। ଆମର ଏଥିରେ ସନ୍ଦେହ ହେଉଛି ଯେ ଯେତେବେଳେ ଯଦି ଏତେ ଟଙ୍କା, 24 କୋଟି ଟଙ୍କା ଆଡ଼ଭାନ୍ସ ଦିଆଗଲା, ତାହେଲେ ଗୋଟେ ହସ୍ପିଟାଲ କାହିଁକି ବିଲ୍ ପ୍ରଡ୍ୟୁସ୍ କରିନି? ରୋଗୀମାନଙ୍କ ଟ୍ରିଟମେଣ୍ଟ ପାଇଁକା ଆଇସିୟୁ ବେଡ଼୍ ହେଉଛି 5000 ଟଙ୍କା, ଜେନେରାଲ ବେଡ଼୍ ହେଉଛି 3000 ଟଙ୍କା। ଆଉ ଯେତେ ସବୁ ଖର୍ଚ୍ଚ ହେବ, ମେଡ଼ିସିନ, ଖାଇବା, ଅମୁକ ସମୁକ ଯାହା ସବୁ ଖର୍ଚ୍ଚ ହେବ, ତାର ଆକ୍ଚୁଆଲ ରେଟ୍ ପକାଇବେ। ଯେ ଯେଉଁ ଆକ୍ଚୁଆଲ ବିଲ୍ କରିକିରି କୋଟି କୋଟି ଟଙ୍କାର ବିଲ୍ କରାଯାଇଛି ଏବଂ ତଥ୍ୟ ସେଥିପାଇଁକି ଏମାନେ ଆମକୁ ଦେଉନାହାନ୍ତି।
ଆଉ ଏକ ସରକାରୀ ନିର୍ଦ୍ଦେଶନାମାକୁ ଦେଖନ୍ତୁ। ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି କିମ୍ସ କୋଭିଡ ହସ୍ପିଟାଲର ଚିକିତ୍ସା ଦର ସମ୍ପର୍କରେ। ଦୈନିକ ଜଣେ ସାଧାରଣ କରୋନା ରୋଗୀ ପିଛା 3000 ଟଙ୍କା, ଭେଣ୍ଟିଲେଟର ଏବଂ 24 ଘଣ୍ଟିଆ ଅକ୍ସିଜେନ୍ ଯୁକ୍ତ ଆଇସିୟୁ ବେଡ୍ ପାଇଁ 5000 ଟଙ୍କା ଦିନକୁ ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଔଷଧ, ପରୀକ୍ଷା, ସଫାସୁତୁରା ପାଇଁ ସାବୁନ ପ୍ରଭୃତି, ମୃତ ବ୍ୟକ୍ତିଙ୍କ ଶବ ସତ୍କାର, ରୋଗୀ ପରିବହନ ଖର୍ଚ୍ଚ, ପିପିଇ କିଟ୍ ବାବଦକୁ ଯେତିକି ଖର୍ଚ୍ଚ ହୋଇଛି ସେହି ଅନୁସାରେ ବିଲ୍ କରିବେ, ଟଙ୍କା ନେବେ। କିନ୍ତୁ ରୋଗୀ ପିଛା କେଉଁ ବାବଦକୁ କେତେ ଖର୍ଚ୍ଚ ହୋଇଛି, ଏ ସମ୍ପର୍କରେ କିନ୍ତୁ କୌଣସି ତଥ୍ୟ ରାଜ୍ୟ ସରକାର ଦେଉନାହାନ୍ତି। ତେବେ ଏନେଇ କିମ୍ସ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ତେବେ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ଫୋନ୍ ଏବଂ ଏସ୍ଏମ୍ଏସ୍ ଯୋଗେ ହସ୍ପିଟାଲର ଲୋକସମ୍ପର୍କ ଅଧିକାରୀ ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ସେପଟେ କରୋନା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ବାବଦ ବିଲ୍ ସମ୍ପର୍କରେ ସେଭଳି ତଥ୍ୟ ନଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କିନ୍ତୁ କହିଛନ୍ତି, ବିଲ୍ ଦେବା ପରେ ହିଁ ଟଙ୍କା ପଇଠ କରାଯାଉଛି।
ତେଣୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ 24 କୋଟି ଟଙ୍କା ଦିଆଯାଇଛି, କିନ୍ତୁ ସେ 15 ଦିନରେ ଯେଉଁ ପ୍ରତି 15 ଦିନରେ କରିବା କଥା, ଯେଉଁ ବିଲ୍ ପାଇଁ ରିମର୍ସ ପାଇଁ ପଠାଇବା କଥା, ସେ ପଠାଇ ନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯଦି ହସ୍ପିଟାଲ ଏତେ ଏତେ କୋଟି ଟଙ୍କା ଧରି ବସୁଛନ୍ତି, ସ୍ୱାଭାବିକ ଭାବରେ ଇଏ ସନ୍ଦେହ ହେବ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେମାନେ ଆଇଦର ଅଧିକା ଟଙ୍କା ନେଉଛନ୍ତି କି ସରକାର ତାଙ୍କ ଭିତିରିଆ ତାଙ୍କୁ କୌଣସି ପ୍ରକାର ତାଙ୍କୁ ଅନ୍ୟ ପ୍ରକାର ରିଇମ୍ବର୍ସମେଣ୍ଟ କରୁଛି।
ନା, ସେମିତି ତ ନାହିଁ, ମୋ ପାଖରେ ସେ ଖବର ନାହିଁ। ଆପଣ କହୁଛନ୍ତି, ଆମେ ଦେଖିବୁ। ତାଙ୍କର ବିଲ୍ ଦେଲା ପରେ ଯେଉଁମାନେ ଦାୟିତ୍ୱ ଦିଆହେଇଛି, ଯେଉଁ ମେଡ଼ିକାଲ ଅଫିସର, ଅଥରାଇଜ୍ ଅଫିସରମାନଙ୍କୁ, ସେମାନେ ତାର ଚେକ୍ କରି ବିଲ୍ ଦେଲା ପରେ ପେମେଣ୍ଟ OMC କରୁଛି।
ତେବେ ଏଠି ପ୍ରଶ୍ନ, ଅନ୍ୟ କୋଭିଡ ହସ୍ପିଟାଲ ଗୁଡ଼ିକରେ ବି ବିନା ବିଲ୍ରେ ଟଙ୍କା ପଇଠ କରାଯାଉନି ତ? କେମିତି କରାଯାଉଛି କରୋନା ଆକ୍ରାନ୍ତଙ୍କ ଚିକିତ୍ସା? କରୋନା ରୋଗୀଙ୍କ ପୁରୁଣା ରୋଗର ଚିକିତ୍ସା ସଠିକ୍ ରୂପେ କରାଯାଉଛି କି ନାହିଁ? କରୋନାରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କ ଚିକିତ୍ସା ପଦ୍ଧତିର ଅଡିଟ୍ ହେଉଛି ନା ନାହିଁ? ଏସବୁର ଉତ୍ତର ସାର୍ବଜନୀନ ହେବା ଦରକାର। ବ୍ୟୁରୋ ରିପୋର୍ଟ, ଓଟିଭି।